ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ, ମୋଷ୍ଟ welcome. ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଜିକେର 30ଟା କ୍ୱେଶ୍ଚନ୍, ଯେନ୍ଟାକି ଷ୍ଟାଟିକ୍ ଜିକେ। ତ ପହଲା କ୍ୱେଶ୍ଚନ୍ ଯିମା, ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ପହଲା ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ। ସେକେଣ୍ଡ କ୍ୱେଶ୍ଚନ୍ କେ ଯିମା, the longest river in India. Longest river ଇଣ୍ଡିଆର ହେଉଛି ଗଙ୍ଗା, କିନ୍ତୁ ଲାର୍ଜେଷ୍ଟ ରିଭର ହେଲେ ଆମର ମହାନଦୀ ଏ। ଆଉ ଲଙ୍ଗେଷ୍ଟ ରିଭର ଦ ୱାର୍ଲଡ କହିଲେ ନୀଲ ରିଭର, ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଆଉ ଗଙ୍ଗା ନଦୀ କେନୁ ବାହାରିଛି? ଗଙ୍ଗୋତ୍ରୀ ଗ୍ଲେସିୟରନୁ। ଲାର୍ଜେଷ୍ଟ ଷ୍ଟେଟ୍ କେନ୍ଟା? ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ, କିନ୍ତୁ ସ୍ମଲେଷ୍ଟ ଷ୍ଟେଟ୍ ହେଲେ ଗୋଆ, ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିମା, ସ୍ମଲେଷ୍ଟ ୟୁନିୟନ ଟେରିଟୋରି କେନ୍ଟା? ସ୍ମଲେଷ୍ଟ ୟୁନିୟନ ଟେରିଟୋରି ଲକ୍ଷଦ୍ୱୀପ ଆଉ ଲାର୍ଜେଷ୍ଟ ଆଣ୍ଡାମାନ ନିକୋବର। ନେକ୍ସଟ କ୍ୱେଶ୍ଚନ୍ ଯିମା, the first Indian to win Nobel Prize. First Indian Nobel Prize କିଏ ପାଇଥିଲେ? ରବୀନ୍ଦ୍ରନାଥ ଟେଗୋର। କେନ୍ଥିର୍ ଲାଗି? ଗୀତାଞ୍ଜଳିରୁ, ଯେନ୍ଟାକି ଆମର ନ୍ୟାସନାଲ୍ ଏନ୍ଥମ୍ ଜନଗଣ ମନ, ଏଥିର୍ଲାଗି ସେ ପହିଲା ନୋବେଲ ପ୍ରାଇଜ୍ ପାଇଥିଲେ। National animal tiger. Next, the currency of India. ଇଣ୍ଡିଆର କରେନ୍ସି ହେଉଛି ରୁପି, ଏଇଟା ବାଂଲାଦେଶର ଟାକା। ଆଉ ଏ ଦୁଇଟା ଦେଖିଦେବି। Next question, highest civilian award, ସବୁଥିରୁ ବଡ଼ ଆୱାର୍ଡ଼ ହେଉଛି ଭାରତ ରତ୍ନ। ଏଇଟା ଆମେ ଜାଣିଛୁ, ଭାରତ ରତ୍ନ ସବୁଥିରୁ ବଡ଼ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଯିମା, ସିଟି ଅଫ୍ ଜୟ କାହାକେ କୁହାଯାଏସି? ସିଟି ଅଫ୍ ଜୟ ହେଉଛି କୋଲକାତାକେ କୁହାଯାଏସି। Next, the first Indian satellite. ଇଣ୍ଡିଆନର ପହଲା ସ୍ୟାଟେଲାଇଟ୍ କାଣା? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଇଣ୍ଡିଆର ପହଲା ସ୍ୟାଟେଲାଇଟ୍। ତାପରେ ବ୍ୟାଟେଲ୍ ଅଫ୍ ପ୍ଲେସି କେବେ ହେଇଥିଲା? 1757। 1764 ହେଉଛି ବକ୍ସର, ଆଉ 1857 ହେଉଛି ଆମର ସିପାହୀ ବିଦ୍ରୋହ। ନେକ୍ସଟ, 1799 ହେନ୍ତା କିଛି ନାଇଁନ। ଫାର୍ଷ୍ଟ ମୁଗଲ ଏମ୍ପେରର କିମ୍ବା ମୁଗଲ ଏମ୍ପେରର ଫାଉଣ୍ଡର ବାବର। ଆଉ ବାବରନାମା କିଏ ଲେଖିଥିଲେ? ନିଜେ ବାବର ଲେଖିଥିଲେ, ଏଇଟା ବି ସୁର କରିବେ। ଆଉ ଆକବରନାମା କିଏ ଲେଖିଥିଲେ? ଆମର ଏବୁଲ ଫଜଲ। ହୁମାୟୁନ ନାମା ତାଙ୍କର ସିଷ୍ଟର ଗୁଲବଦନ ବେଗମ ଲେଖିଥିଲେ। 13 number question, non cooperation movement କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ 1920, ଆଉ 1930ରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଆଉ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। 1919ରେ, 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ, ଆଉ 1917 ଚମ୍ପାରନ, 1918 ଖେଡ଼ା, 1919 ରାଉଲାତ ବି ହେଇଥିଲା, ରାଉଲାତ ବି ହେଇଥିଲା 1919ରେ। ନେକ୍ସଟ କ୍ୱେଶ୍ଚନ୍ ଯିମା 14 number, the Indus Valley Civilization. ଏଇଟା ଗୋଟେ କାଣା ଅର୍ବାନ୍ ସିଭିଲାଇଜେସନ୍ ହେଇଥିଲା। ଅର୍ବାନ୍ ସିଭିଲାଇଜେସନ୍ ଇନ୍ଦୁସ୍ ଭ୍ୟାଲିଟା ବି ଡେଭଲପ୍ ହେଇସାରିଥିଲା ନ। ଦ ଫାର୍ଷ୍ଟ ଓମେନ୍ ରୁଲର, ଦିଲ୍ଲୀର ପହିଲା ଓମେନ୍ ରୁଲର କି? ରାଜିଆ ସୁଲତାନ ନା, ଏଇଟା ସୁର କରିବେ। The capital of Maurya Empire. Maurya Empire ଯେତେବେଳେ ଅଣ୍ଡର ଅଶୋକା ଅଣ୍ଡରରେ ଥିଲା, ସେତେବେଳେ କ୍ୟାପିଟାଲ କାଣା ଥିଲା? ପାଟଳିପୁତ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପାଟଳିପୁତ୍ର। ଯେତେବେଳେ ଅଶୋକା ରାଜା ଥିଲେ ମୌର୍ଯ୍ୟ ଏମ୍ପାୟାରରେ, ସେତେବେଳେ ପାଟଳିପୁତ୍ର କ୍ୟାପିଟାଲ ଥିଲା। ଦାଣ୍ଡି ମାର୍ଚ୍ଚ, ଦାଣ୍ଡି ମାର୍ଚ୍ଚ ଯେନ୍ଟାକି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ 1930ରେ ହେଇଥିଲା, ଏଇଟା ବି ମନେ ରଖିବେ। ନନ୍ କୋଅପରେସନ୍ 1920, ସ୍ୱଦେଶୀ ମୁଭମେଣ୍ଟ 1905ରେ ହେଇଥିଲା। The first session of Indian National Congress. Indian National କଂଗ୍ରେସର ଫାର୍ଷ୍ଟ ସେସନ୍ 1985ରେ ହେଇଥିଲା, ଯେନ୍ଟାକି ଡକ୍ଟର E.O. Hume କରିଥିଲେ। ଡୁ ଅର୍ ଡାଏ କାହାର ସ୍ଲୋଗାନ ଥିଲା? ଡୁ ଅର୍ ଡାଏ ମହାତ୍ମା ଗାନ୍ଧୀର ସ୍ଲୋଗାନ ଥିଲା, ଯେନ୍ଟାକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ କରିଥିଲେ। ନେକ୍ସଟ, ଜାଲିଆନାୱାଲାବାଗ ମେସାକ୍ରି 1919 ଏପ୍ରିଲ 13, ଯେନ୍ଟାକି ପଞ୍ଜାବର ଅମୃତସରରେ ଘଟଣା ଘଟିଥିଲା। ଜେନେରାଲ ଡାୟାର ଅର୍ଡ଼ର ଦେଇଥିଲେ କି ଗୁଲି ଚଲାବାର୍ ଲାଗି, ଯେନ୍ଟାକି ଗୋଟେ ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା। ବହୁତ ଜଣ ସେନେ କାଟିଥିଲେ, ବହୁତ ଲୋକ ମରିଥିଲେ। Next, longest river Ganga. The Sorrow of Bihar. Sorrow of Bihar କାହାକେ କୁହାଯାଏସି? କେନ୍ ନଦୀକି? ଆମର କୋଶି ରିଭରକେ ସୋରୋ ଅଫ୍ ବିହାର କୁହାଯାଏସି। ନେକ୍ସଟ, ଗୋଦାବରୀ ରିଭର ଆଉ କାଣା କୁହାଯାଏସି? ଗଙ୍ଗା ଅଫ୍ the south, ଦକ୍ଷିଣ ଗଙ୍ଗା ବି କୁହାଯାଏସି ଗୋଦାବରୀ ରିଭରକେ। 24 number question, the river on which Hirakud Dam? Hirakud Dam ଆମର ପାଖେ ଅଛି, ମହାନଦୀ ଡ୍ୟାମ୍ରେ ହୀରାକୁଦ ଡ୍ୟାମ୍ ବନିଛି, ଯେନ୍ଟାକି longest dam. Which river originate from Amarkantak plateau? Amarkantak ପ୍ଲାଟ୍ୟୁରୁ କିଏ ବାହାରିଛି? ନର୍ମଦା ରିଭର ବାହାରିଛି ଅମରକଣ୍ଟକ ନୁ। Next 26 number question, Brahmaputra is known as Yarlung Tsangpo. Brahmaputra କି ୟାରଲୁଙ୍ଗ ସାଙ୍ଗପୋ କେନ କହେସନ୍? ଚାଇନାରେ କହେସନ୍। ନେକ୍ସଟ 27 ନମ୍ବର, ୟମୁନା ରିଭର କେନ ବାହାରିଛି? ଇଜି କ୍ୱେଶ୍ଚନ୍, ୟମୁନୋତ୍ରୀ ଗ୍ଲେସିୟରରୁ ବାହାରିଛି। କୃଷ୍ଣା ରିଭର କେନୁ ଫ୍ଲୋ କରୁଛି? ପହିଲା କୃଷ୍ଣା ରିଭର ଆନ୍ଧ୍ରପ୍ରଦେଶରେ ଫ୍ଲୋ କରୁଛି, ଯେନ୍ଟା ସୋର କରିବେ ଆନ୍ଧ୍ରପ୍ରଦେଶ କେନୁ ନାଇନ, ଇନୁ ଅଛି, ଇଜି ଏ, ପହିଲା option number A. Which river forms boundary between Punjab Pakistan? Punjab Pakistan boundary କିଏ ଫର୍ମ କରୁଛି? ସତଲେଜ। ପେରିୟାର ରିଭର is, Periyar river କେନ ଅଛି? କେରଳାରେ ଅଛି। କେରଳାର କ୍ୟାପିଟାଲ ତିରୁବନନ୍ତପୁରମ। ଏତ୍କି ଥିଲା ରେପିଡ୍ ଫାଷ୍ଟ କ୍ୱେଶ୍ଚନ୍ ହେଇଗଲା। ରେପିଡ୍ ଫାଷ୍ଟ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରିବେ ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ, ଧନ୍ୟବାଦ।